ଦିନକୁ ଦିନ ସରକାରୀ ବାବୁଙ୍କ କଳା କାରନାମାର ଖବର ସାମ୍ନାକୁ ଆସୁଛି। ବହୁ ବଡ଼ବଡ଼ିଆ ବାବୁଙ୍କ ଖୋଲୁଛି ଗୁମର। ବର୍ତ୍ତମାନ ମଧ୍ୟ ଭିଜିଲାନ୍ସ ଜାଲରେ ଫସୁଛନ୍ତି ଗୋଟିଏ ପରେ ଗୋଟିଏ ସରକାରୀ ଅଫିସର। ରାଜ୍ୟ ଭିଜିଲାନ୍ସକୁ ମିଳୁଛି ସଫଳତା। ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ଆଉ ଜଣେ କୁବେର ବାବୁ, ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ କିଶୋର ଚନ୍ଦ୍ର ନାୟକ। ଅନେକ ଦିନ ଧରି ଭିଜିଲାନ୍ସର ସ୍କାନରରେ ରହିଥିଲେ କିଶୋର। ତାଙ୍କ ଉପରେ ନଜର ରଖିଥିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ନଗଦ 5,04,560 ଟଙ୍କା ନେଇ ବୁଲେଟରେ ଘରକୁ ଯାଉଥିଲେ କିଶୋର। ଏହାରି ଭିତରେ ଭିଜିଲାନ୍ସର ଏକ ଟିମ୍ ତାଙ୍କୁ ଅଟକ ରଖିଥିଲା। ତେବେ ନଗଦ ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ କିଶୋର। ଫଳରେ ସମସ୍ତ ଟଙ୍କାକୁ ଜବତ କରିଥିଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିଶୋରଙ୍କ ଉପରେ ଆକ୍ସନ ନେଇଛି ଭିଜିଲାନ୍ସ।
ଭିଜିଲାନ୍ସ ସ୍କାନରରେ ଜଣକ ପରେ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢାଉ କରୁଛି ଭିଜିଲାନ୍ସ। ଏହାରି ଭିତରେ ସ୍କାନରରେ ପଡ଼ିଛନ୍ତି ରାୟଗଡ଼ାର ସହକାରୀ ମୃତ୍ତିକା ସଂରକ୍ଷଣ ଅଧିକାରୀ।
କିଶୋରଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସର ଟିମ୍। ଭଡ଼ାଘର ସହ ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ପତ୍ନୀଙ୍କ ବାସଭବନ ଏବଂ ନବରଙ୍ଗପୁରରେ ଥିବା ପୈତୃକ ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ରାୟଗଡ଼ାଠାରୁ 1 କିଲୋମିଟର ଦୂର ମଙ୍ଗଳା ମନ୍ଦିର ନିକଟରେ ଥିବା ତାଙ୍କ ଭଡ଼ା ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ଭଡ଼ା ଘରୁ 6,30,000 ଟଙ୍କା ଜବତ ହୋଇଛି। କିଶୋରଙ୍କ ନିକଟରୁ ମୋଟ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ତଦନ୍ତ ପରେ ଧୀରେ ଧୀରେ କୁବେର ବାବୁଙ୍କ ଟଙ୍କା ପାହାଡ଼ ଉପରୁ ପରଦା ଉଠିବ। ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ନେତୃତ୍ୱରେ କିଶୋରଙ୍କୁ ଗିରଫ କରାଯାଇଛି। ରାୟଗଡ଼ାରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।